ଟାଇକୋଣ୍ଡୋ ସଂଘ ପକ୍ଷରୁ ଅନ୍ତେବାସୀଙ୍କୁ ବସ୍ତ୍ର ପ୍ରଦାନ। ଆଜି ଅନୁଗୋଳ ଜିଲ୍ଲାର ଟାଇକୋଣ୍ଡୋ ସଂଘର ସମ୍ପାଦକ ଦୁଷ୍ମନ୍ତ କୁମାର ନାଥଙ୍କ ସହଯୋଗରେ ନାଲକୋ ଅଞ୍ଚଳର ଗୋପୀନାଥପୁର ସ୍ଥିତ କେଦାର ଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ରଠାରେ ଥିବା ଅନ୍ତେବାସୀଙ୍କ ବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି ବସ୍ତ୍ର ପ୍ରଦାନ ଅନୁଗୋଳ ଜିଲ୍ଲାର ସମାଜସେବୀ ଚିନ୍ମୟୀ ଦାସ ଓ ଡ୍ୟାନ୍ସ ଶିକ୍ଷକ ଲଳିତ ରଞ୍ଜନ ମହାପାତ୍ର ଉପସ୍ଥିତ ଥିଲେ। ଅନୁଗୋଳ ଜିଲ୍ଲାରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ହେଲା ପ୍ରଶାନ୍ତ କୁମାର ବେହେରା ଆଉ ମୁଁ ମଧ୍ୟ ଏଇ କେଦାରଗୌରୀର ପ୍ରତିଷ୍ଠାତା। ଆଜି ଯେଉଁ ସାର୍ ଆସିଛନ୍ତି, କିଛି ବସ୍ତ୍ର ଦେଇଛନ୍ତି, ମଧ୍ୟ ଆଗକୁ କିଛି ଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଟାଇକୋଣ୍ଡୋ ଆସୋସିଏସନ୍ ବା ସଂଘରୁ ତାଙ୍କର ସମ୍ପାଦକ ସାର୍ ଦୁଷ୍ମନ୍ତ ନାଥ ସାର୍, ଯାହା ବି ହେଉ ସାର୍ଙ୍କର ବହୁତ ଅବଦାନ ଅତୁଳନୀୟ। କାରଣ ଅଜଣାଶୁଣା ଯାହା ହଉ ହଠାତ୍ ଚିହ୍ନିକିରି ଆମକୁ ଏଇ ସାହାଯ୍ୟ, ଆଉ ଏଇ ସମୟରେ ମଧ୍ୟ ଆମ ପାଖରେ ବସ୍ତ୍ର ଅଭାବ ଥିଲା, ଯାହା ହଉ ଆମକୁ ଆଜି ବସ୍ତ୍ର ଦେଇଛନ୍ତି। ଆମେ ଭଗବାନଙ୍କ ନିକଟରେ ଆମ ଅନୁଷ୍ଠାନ ତରଫରୁ ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ, ତା ସହିତ ମୁଁ ପ୍ରତିଷ୍ଠାତା ପ୍ରଶାନ୍ତ କୁମାର ବେହେରା ପ୍ରାର୍ଥନା କରୁଛି, ତାଙ୍କର ସେବା ସବୁବେଳେ ଜାରି ରହୁ, ଭଗବାନ ତାଙ୍କମାନଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କୁମାର ହରି ହରି।
ମୁଁ ଚିନ୍ମୟୀ ଦାସ। ଆମେ ଆଜି କେଦାର ଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ରରେ ପହଞ୍ଚିଛୁ। ଆଉ ଯେଉଁଠି ଦେଖିଲେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲାମାନେ। ମୁଖ୍ୟତଃ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଜନତାଙ୍କୁ, ପ୍ରଶାସନକୁ, ଏଠି ଗୋଟେ ଇଲେକ୍ଟ୍ରିକ୍ ବିଦ୍ୟୁତ ଖୁଣ୍ଟ ଗୋଟେ ରହିବା ନିହାତି ଦରକାର। ଆଉ ପିଲାମାନଙ୍କର ଯେକୌଣସି ଅସୁବିଧା ହେଉଛି, ନିଶ୍ଚିତ ଭାବରେ ହାତ ଯୋଡ଼ି ଅନୁରୋଧ କରିବି, ସମସ୍ତେ କିଛି ନା କିଛି ବଦାନ୍ୟ ବ୍ୟକ୍ତି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଆଉ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼, ତାଙ୍କର ଯେଉଁ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିଛନ୍ତି ପ୍ରଶାନ୍ତ ବାବୁ, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ବିଶେଷ କରି ଯେଉଁ ରହିଛି ଖରାର ଯେଉଁ ତାତି ରହିଛି, ତାତିରେ ପିଲାମାନେ ସିଝି ଯାଉଛନ୍ତି, ରହିପାରୁନାହାନ୍ତି। ତେଣୁ ମୁଖ୍ୟ ଜିନିଷ ହେଉଛି ଏଠି ଗୋଟେ ଲାଇନ୍ର ବ୍ୟବସ୍ଥା କରିପାରିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାମ ଦୁଷ୍ମନ୍ତ କୁମାର ନାଥ, ଅନୁଗୁଳ ଟାଇକୋଣ୍ଡୋ ସଂଘର ସମ୍ପାଦକ ପ୍ରତିଷ୍ଠାତା। କେବଳ ମୁଁ ଭାବେ ଯେ ଗୋଟେ ଖେଳାଳି ଖେଳ କାଲି ଜାତୀୟ କି ଅନ୍ତର୍ଜାତୀୟ ସ୍ତର ନାଁ ରଖିବା କିଛି ବଡ଼ କଥା ନୁହଁ, କିନ୍ତୁ ଆମ ଜିଲ୍ଲା ପାଇଁ କିଛି କରିବା ଦରକାର। ଏଇ ମନୋଭାବକୁ ନେଇ ଆମର ପ୍ରଶାସନ, ଆମର ଯେଉଁ ଅନୁଷ୍ଠାନ ଟାଇକୋଣ୍ଡୋ ସଂଘର ସମ୍ପାଦକ ହିସାବରେ ଆମର ସମସ୍ତ କର୍ମକର୍ତ୍ତାଙ୍କର ଇଚ୍ଛା ଅଛି, ପ୍ରକୃତରେ ଆମ ଜିଲ୍ଲାରେ ଯେତେ ଲୋକ ଅସହାୟତ ଲୋକ ଅଛନ୍ତି, ଆମେ କିଛି ତାଙ୍କର ସେବା କରିବା। ଆମ ଦ୍ୱାରା ଯାହା ହେଇପାରିବ ଆମେ ସେତିକି କରିବୁ, ନିଶ୍ଚିନ୍ତ କରିବୁ। ଅନୁଷ୍ଠାନ ଆମ ପ୍ରତି ଅଛି, ଆମେ ମଧ୍ୟ ଅଛୁ। ନିଶ୍ଚିନ୍ତ ଭାବରେ ଆମ ଦ୍ୱାରା ଯାହା ହେଇପାରେ ଖେଳାଳି ହିସାବରେ ନିଶ୍ଚୟ ଆମର ପିଲାମାନଙ୍କ ଦ୍ୱାରା, ଆମମାନଙ୍କ ଦ୍ୱାରା, ଅନୁଷ୍ଠାନ ଦ୍ୱାରା ନିଶ୍ଚୟ କରିବୁ।